ବାଡ଼ିରେ ଯେବେ ବି କଖାରୁ ଫୁଲ ଫୁଟେ କିମ୍ବା ବଜାରରୁ ଯେବେ ବି କଖାରୁ ଫୁଲ ଆସେ, ସବୁବେଳେ କଖାରୁ ଫୁଲର ପିଠା ଆମେ ବନେଇଥାଉ। ଆଜି ମୁଁ ଆପଣମାନଙ୍କ ସହିତ ଏକ ନୂଆ ରେସିପି ସେୟାର କରିବି, ଯାହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ। ପଖାଳ ସହିତ ହେଉ ବା ଗରମ ସହିତ ପୁରା ମଜା ଆସିଯିବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି କିଛି ପାର୍ଟ ପସନ୍ଦ ଆସିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। କଖାରୁ ଫୁଲର ସୁନ୍ଦର ରେସିପି ବନେଇବା ପାଇଁ ମୁଁ ଏଠି 20ଟି କଖାରୁ ଫୁଲ ୟୁଜ୍ କରିଛି। ଆପଣଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ। ଆଉ ମୁଁ ତ ଆପଣମାନଙ୍କୁ କହିବି, ଯେତେବେଳେ ଆପଣ କଖାରୁ ଫୁଲର କିଛି ବି ରେସିପି ବନାଉଛନ୍ତି, ସବୁବେଳେ କ୍ୱାଣ୍ଟିଟି ଅଧିକା ରଖନ୍ତୁ, ନହେଲେ କ'ଣ ହୁଏ ନା, ବନେଇ ସାରିଲା ପରେ ବହୁତ ପରିମାଣରେ କମ୍ ହେଇଯାଏ। ତା ସହିତ ଆମେ ଆଳୁ ଗୋଟେ ୟୁଜ୍ କରିବା। ଏବେ କ'ଣ କରିବା ନା, କଖାରୁ ଫୁଲକୁ ବହୁତ ଭଲସେ ବାଛି ନେବା। ତାର ଯେଉଁ ଅଗର ଗ୍ରୀନ୍ କଲର୍ ପାର୍ଟ ଥାଏ, ତାକୁ କାଟି ନେବେ। ତା ସହିତ ଯେଉଁ ସରୁ ସରୁ ପାର୍ଟ ଥାଏ, ତାକୁ କ'ଣ କରିବେ ନା, ବାହାର କରିନେବେ। ତାକୁ ଜମା ବି ୟୁଜ୍ କରିବେନି। ଯେହେତୁ କଖାରୁ ଫୁଲରେ ସବୁବେଳେ କ'ଣ ହୁଏ ନା, ପୋକ ରହିଯାଇଥାଏ ଭିତର ପଟେ, ସେଥିପାଇଁ କ'ଣ କରିବେ ନା, ଫୁଲକୁ ବହୁତ ଭଲସେ ଛଡ଼େଇ ନେବେ, ଛଡ଼େଇକି ଦେଖିନେବେ। ତାପରେ ଯେଉଁ ହଳଦିଆ କଲର୍ ପାର୍ଟ ଥାଏ, ତାକୁ ଜମା ୟୁଜ୍ କରିବେନି, ତାକୁ କାଢ଼ିକି ଫୋପାଡ଼ି ନେବେ। ଦେଖିପାରୁଥିବେ, ମୁଁ ସବୁକୁ କାଟି ନେଉଛି। ତା ସହିତ କଖାରୁ ଫୁଲର ଡଙ୍କ ଥାଏ, ଡଙ୍କ ୟୁଜ୍ କରିବେ, ଦେଖିବେ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ। ଏଠି ମୁଁ ସବୁ କଖାରୁ ଫୁଲକୁ ବାଛି ନେଇଛି। ଯେହେତୁ କଖାରୁ ଫୁଲ ଆମ ବାହାରେ ଫୁଟିଥାଏ, ବହୁତ ପରିମାଣରେ ଧୂଳି ଥାଏ, ସେଥିପାଇଁ କ'ଣ କରିବେ ନା, କଖାରୁ ଫୁଲକୁ ବହୁତ ଭଲସେ ଧୋଇ ନେବା। ଧୋଇ ସାରିଲା ପରେ ଏଠି ଆପଣ କ'ଣ କରିବେ ନା, 5 ମିନିଟ୍ ଗୋଟେ ଛଣାରେ ରଖିଦେବେ, ଯାହାଫଳରେ ଯେଉଁ ଏକ୍ସଟ୍ରା ପାଣି ଥିବ, ପାଣି ସବୁ ବାହାରିଯିବ। 5 ମିନିଟ୍ ପରେ ଏଠି ହେଇଗଲାଣି। ମୁଁ ଏବେ କ'ଣ କରିବି ନା, କଖାରୁ ଫୁଲକୁ କାଟି ନେବି। ଦେଖିପାରୁଥିବେ, ବେଶୀ ଛୋଟ ପିସ୍ କରିବା ଦରକାର ନାହିଁ, ଯେହେତୁ କଖାରୁ ଫୁଲ ରୋଷେଇ ହେଲା ବେଳେ ବହୁତ ନରମ ବନିଯାଇଥାଏ। ଆପଣଙ୍କ ହିସାବରେ ମିଡ଼ିୟମ୍ ପିସ୍ ହିସାବରେ କାଟି ନେବା। ଏଠି ମୁଁ ସବୁ କଖାରୁ ଫୁଲକୁ କାଟି ନେଇଛି। ତା ସହିତ ଏଠି ଆମେ କ'ଣ କରିବା ନା, ଯେଉଁ ଡେମ୍ଫ ରଖିଥିଲେ, ଡେମ୍ଫକୁ ମଧ୍ୟ କାଟି ନେବା। କାଟିକି ସବୁ ଜିନିଷକୁ ଗୋଟେ ପ୍ଲେଟ୍ରେ ରଖିନେବା। ମୁଁ ଆପଣଙ୍କୁ ଆଗରୁ କହିଥିଲି, ମୁଁ ଏଠି ଗୋଟେ ଆଳୁ ୟୁଜ୍ କରିବି, ସେଥିପାଇଁ ଗୋଟେ ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ତାପରେ ଛୋଟ ଛୋଟ ପିସ୍ରେ କାଟି ନେବେ, ବେଶୀ ବଡ଼ ପିସ୍ କରିବେନି। ଯେହେତୁ କଖାରୁ ଫୁଲ ଆଉ ଡଙ୍କ ସିଝିବା ପାଇଁ ବହୁତ ଟାଇମ୍ ଲାଗିନଥାଏ, ସେଇ ହିସାବରେ ଆଳୁକୁ ମଧ୍ୟ କାଟିକି ରେଡ଼ି କରିନେବେ। ଆଳୁକୁ ମଧ୍ୟ ଗୋଟେ ସାଇଡ଼୍ରେ ରଖିନେବି। ଏବେ ଗୋଟେ ବେସର ମସଲା ବନେଇବା, ଯାହାଫଳରେ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ। ସେଥିପାଇଁ ଗୋଟେ ମିକ୍ସିଂ ଜାର୍ ନେଇଛି। ଜାର୍ରେ ଦେଇଦେବି ଗୋଟେ ଚାମଚ ସୋରିଷ, ଅଧା ଚାମଚ ଜିରା ଦେଇଦେବା। ତାପରେ କିଛି ରସୁଣ କୋଲାକୁ ଛଡ଼େଇକି ଏଠି ଦେଇଦେଉଛି। ତା ସହିତ ଆମେ ଦେଇଦେବା ଅଧା ଚାମଚ ଟେଷ୍ଟ ଅନୁସାରେ ଲୁଣ। ଯେତିକି ଆପଣ ଲୁଣ ଦରକାର ହେବ, ଏଇ ଟାଇମ୍ରେ ୟୁଜ୍ କରିବେ। ତା ସହିତ ଅଧା ଚାମଚ ଦେଇଦେବା ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଦେଇଦେବା ସୋରିଷ ତେଲ। ଏଇ ହଳଦୀ ଗୁଣ୍ଡ, ସୋରିଷ ତେଲ ଆଉ ଲୁଣ ଦେଇକିରି ମସଲା ପେଶନ୍ତୁ, ଦେଖିବେ ଜମା ପିତା ଲାଗିବନି, ଖାଇବା ପାଇଁ ବହୁତ ଭଲ ସ୍ୱାଦ ଲାଗିବ। ତା ସହିତ ଗୋଟେ ଚାମଚ ପାଣି ଦେଇକି ମୁଁ ଏଠି ବହୁତ ଭଲସେ ବାଟି ନେଇଛି। ଆଉ କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଆକୁ ଗୋଟେ ସାଇଡ଼୍ରେ ରଖିନେଉଛି। ଏପଟେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଦେଇଦେବା ଗୋଟେ ଚାମଚ ସୋରିଷ ତେଲ। ତେଲ ଯେତେବେଳେ ବହୁତ ଭଲସେ ଗରମ ହେଇଯିବ, ଏଠି କିଛି ଫୁଟଣ ପକାଇବା। ଅଳ୍ପ ଟିକେ ଏଠି ଜିରା ଦେଇଦେବା। ତା ସହିତ ଏଠି ଆମେ କ'ଣ କରିବା ନା, ଅଳ୍ପ କିଛି ଶୁଖିଲା ଲଙ୍କାକୁ ଏମିତି ଛିଣ୍ଡେଇକି ଦେଇଦେଉଛି। ଦେଇସାରିଲା ପରେ ଯେତେବେଳେ ଫୁଟଣ ବହୁତ ଭଲସେ ଫୁଟିଯିବ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା ମିଡ଼ିୟମ୍ ପିସ୍ରେ କାଟି ନେଇଥିଲି, ପିଆଜକୁ ଦେଇଦେବା। ପିଆଜକୁ ଦେଇସାରିଲା ପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଆମେ କ'ଣ କରିବା ନା, ପିଆଜକୁ ଜଷ୍ଟ ଟିକେ ଭାଜି ନେବା, ମାନେ ଯେମିତି କଞ୍ଚା ସ୍ମେଲ୍ ଯିବ ସେଇ ହିସାବରେ ଭାଜି ନେବା। ଭାଜି ସାରିଲା ପରେ ଏଠି ଆମେ କ'ଣ କରିବା ନା, ଯେଉଁ ଆଳୁକୁ ଆମେ କାଟିକି ରଖିଥିଲେ, ସବୁ ଆଳୁକୁ ଏଠି ଦେଇଦେବା। ଆଳୁକୁ ଦେଇସାରିଲା ପରେ ପିଆଜ ଆଳୁକୁ ପ୍ରଥମେ 1ରୁ 2 ମିନିଟ୍ ବହୁତ ଭଲସେ ଭାଜିବେ। ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ରଖିବେ, ଯାହାଫଳରେ ପିଆଜ ଆଳୁ ଜମା ଉପର ପଟ ପୋଡ଼ିବନି, ଆଳୁ ମଧ୍ୟ ବହୁତ ଭଲସେ ସିଝିଯିବ। ମୁଁ ଏଠି ଭାଜି ସାରିଲା ପରେ ଫ୍ଲେମ୍କୁ ସେମିତି ଲୋ ଟୁ ମିଡ଼ିୟମ୍ ରଖିବି। କଭର୍ କରିକି ପାଖାପାଖି 2ରୁ 3 ମିନିଟ୍ ଛାଡ଼ିଦେବା। 3 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଉଛି। ଦେଖିପାରୁଥିବେ, ଆଳୁ ଟିକେ ଟିକେ ଜଷ୍ଟ ସିଝିଲାଣି, କିନ୍ତୁ ପିଆଜ ଜମା ବି ପୋଡ଼ିନି। ଏମିତି ହିଁ ଆମକୁ ଦରକାର ବନେଇବା ପାଇଁ। ତାପରେ ଆମେ କ'ଣ କରିବା ନା, ପାଖାପାଖି 1ରୁ 2 ମିନିଟ୍ ବହୁତ ଭଲସେ ଭାଜି ନେବା। ଭାଜି ନେଇ ସାରିଲା ପରେ କ'ଣ କରିବା ନା, ଏଇପରି 2ରୁ 3 ମିନିଟ୍ ଛାଡ଼ିଦେବା। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିବା। 3 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ସେ ବହୁତ ବଢ଼ିଆ ସେ କଲର୍ ଆସିଲାଣି, ପୁରା ଲାଇଟ୍ ଲାଇଟ୍ କଲର୍। ଏଇ ଟାଇମ୍ରେ ଆମେ କ'ଣ କରିବା ନା, 1ରୁ 2 ମିନିଟ୍ ଭାଜି ନେବା। ଭାଜି ନେଇ ସାରିଲା ପରେ ମୁଁ ଏଠି ଖଣ୍ଡେ ଟମାଟୋକୁ ଛୋଟ ଛୋଟ ପିସ୍ରେ କାଟିକି ନେଇଥିଲି, ଟମାଟୋକୁ ଦେଇଦେବି। ଯଦି ଆପଣ ଟମାଟୋ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ଲାଷ୍ଟକୁ ଆପଣ କ'ଣ କରିବେ ନା, ଖଣ୍ଡେ ଆମ୍ବୁଲ ମଧ୍ୟ ଏଠି ୟୁଜ୍ କରିପାରିବେ, ଯାହାଫଳରେ ଖଟା ଖଟା ଲାଗିବ, ପୁରା ଛତୁର ଟେଷ୍ଟ ହିଁ ଆସିବ। ତାପରେ ଆମେ ଟମାଟୋ ଦେଇକି ଗୋଟେ ମିନିଟ୍ ଭାଜି ନେବା। ତାପରେ ଏଠି କ'ଣ କରିବା ନା, କଭର୍ କରିକି ପାଖାପାଖି 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଉଛି। ଏବେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲାଣି। ସବୁ ଜିନିଷ ପ୍ରାୟତଃ ବହୁତ ବଢ଼ିଆ ସେ ସିଝି ସାରିଲାଣି। ଏମିତି ଗୋଟେ ମିନିଟ୍ ଭାଜି ନେବେ। ଭାଜି ନେଇ ସାରିଲା ପରେ ଏଠି ଆପଣ କ'ଣ କରିବେ ନା, ସୋରିଷ ମସଲାକୁ ଯେଉଁ ପେଶିକି ରଖିଥିଲେ, ସବୁ ସୋରିଷ ମସଲା ଦେଇଦେବା। ତା ସହିତ 2 ଚାମଚ ପାଣି ଦେଇକି ମଧ୍ୟ ବହୁତ ଭଲସେ ଗୋଳେଇକି ଦେଇଦେବା। ଦେଇସାରିଲା ପରେ ଏଠି ଆମେ କ'ଣ କରିବା ନା, 1ରୁ 2 ମିନିଟ୍ ହିଁ କଷିବା। ଆଉ ଗୋଟେ କଥା ମନେ ରଖିଥିବେ, ସୋରିଷ ମସଲାକୁ ବେଶୀ କଷିବେନି। ଯଦି ବେଶୀ କଷିବେ, କ'ଣ ହୁଏ ନା, ପିତା ଲାଗେ।
ଲାଗିଥାଏ। ତେଣୁ 1ରୁ 2 ମିନିଟ୍ କଷି ସାରିଲା ପରେ ଏଠି ବହୁତ ଭଲ କଲର୍ ଆସିବା ପାଇଁ ଆଉ ରାଗ ଲାଗିବା ପାଇଁ କ'ଣ କରୁଛି ନା, ଅଧା ଚାମଚ ଦେଇଦେଉଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଦେଇସାରିଲା ପରେ ଆକୁ ଆମେ ପାଖାପାଖି 1ରୁ 2 ମିନିଟ୍ ବହୁତ ବଢ଼ିଆ ସେ ମିଶାଇ ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲାଣି। ଯେତେବେଳେ ଏମିତି କଲର୍ ଆସିବ ଆଉ ବହୁତ ଭଲସେ ସୋରିଷ ମସଲା ପୁରା ବାସ୍ନା ପଳେଇବ, ସେତେବେଳେ କ'ଣ କରିବେ ନା, ଯେଉଁ ଆମ କଖାରୁ ଫୁଲର ନାଡ଼ ଆଉ କଖାରୁ ଫୁଲର ଯେଉଁ ହଳଦିଆ କଲର୍ ପାର୍ଟ ଥାଏ, ସେ ପାର୍ଟକୁ ହିଁ ପକାଇଦେବେ। ପକାଇ ସାରିଲା ପରେ ଏଠି ଆପଣ କ'ଣ କରିବେ ନା, ବହୁତ ବଢ଼ିଆ ସେ ଗୋଳେଇ ନେବେ। ଦେଖନ୍ତୁ ମୁଁ ଏଠି କେତେ ବଢ଼ିଆ ସେ ଗୋଳେଇ ନେଇଛି। ଏଠି ସିଝିବା ପାଇଁ ଟାଇମ୍ ଲାଗିଥାଏ, ସେଥିପାଇଁ ମୁଁ ଆକୁ ଆଗ ୟୁଜ୍ କରିନେଲି। ଗୋଳେଇ ସାରିଲା ପରେ ଏଠି ଆପଣ କ'ଣ କରିବେ ନା, ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଆକୁ ଟିକେ ସିଝିବା ପାଇଁ 1ରୁ 2 ମିନିଟ୍ ଜଷ୍ଟ ଟିକେ କଭର୍ କରିକି ଛାଡ଼ିଦେବେ। 2 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଉଛି ଆଉ ଗୋଟେ ମିନିଟ୍ ଏମିତି କଷିବେ। ଦେଖନ୍ତୁ କେତେ ସୁନ୍ଦର ସେ ପୁରା ସିଝି ଯାଇଛି। ଏ ନାଡ଼ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣଙ୍କୁ ତରକାରୀରେ ନିଶ୍ଚୟ ୟୁଜ୍ କରିବେ। ଲାଷ୍ଟକୁ ଆମେ ଏଠି କ'ଣ କରିବା ନା, କଖାରୁ ଫୁଲ ଦେଇଦେବା। କଖାରୁ ଫୁଲ ଯେଉଁ କାଟିକି ରଖିଥିଲେ, ସବୁ କଖାରୁ ଫୁଲ ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା, ବହୁତ ବଢ଼ିଆ ସେ ମିଶାଇ ନେବା। କଖାରୁ ଫୁଲର କ୍ୱାଣ୍ଟିଟି ଏବେ ଦେଖିପାରୁଥିବେ ଅଧିକା ଦେଖାହେଉଛି। ଗୋଟେ ମିନିଟ୍ ପରେ ଦେଖିବେ କେତେ ପରିମାଣରେ ପୁରା କମିଯିବ। ଦେଖନ୍ତୁ ଧୀରେ ଧୀରେ ପୁରା କମି ଆସିଲାଣି ଆଉ ପାଣି ବାହାରିବା ମଧ୍ୟ ଷ୍ଟାର୍ଟ ହେଇ ଆସିଲାଣି। ଏହିପରି 1ରୁ 2 ମିନିଟ୍ ବହୁତ ବଢ଼ିଆ ସେ ଗୋଳେଇ ନେବେ। ଗୋଳେଇ ନେଇ ସାରିଲା ପରେ କ'ଣ କରିବେ ନା, 1ରୁ 2 ମିନିଟ୍ ପୁରା ଛାଡ଼ିଦେବେ, ଯାହାଫଳରେ ଯେଉଁ ପାଣି ବାହାରିବ ନା, ପାଣିଟା ବହୁତ ବଢ଼ିଆ ସେ ମରିଯିବ ଆଉ ବହୁତ ବଢ଼ିଆ ସେ ସବୁ ଜିନିଷ ସିଝିଯିବ। ତାପରେ କ'ଣ କରିବେ ନା, ବହୁତ ବଢ଼ିଆ ସେ କ'ଣ କରିବେ, ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଏଠି ଆପଣ ପାଣି ୟୁଜ୍ କରିବେ। ବେଶୀ ପାଣି ୟୁଜ୍ କରିବେନି, ମାତ୍ର ଅଧା କପ୍ ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ଆକୁ ବହୁତ ବଢ଼ିଆ ସେ ମିଶାଇ ନେବେ। ଲାଷ୍ଟକୁ ଆପଣ କ'ଣ କରିବେ ନା, ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବେ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କଭର୍ କରିନେବେ। କଭର୍ କରିକି ତରକାରୀ ଫୁଟିବା ପାଇଁ ପାଖାପାଖି 4 ମିନିଟ୍ ଛାଡ଼ିଦେବେ। ମୁଁ ଯେମିତି ଆପଣଙ୍କୁ ଆଗରୁ କହିଥିଲି, ଆପଣ ଯଦି ଟମାଟୋ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ଏଇ ଟାଇମ୍ରେ କ'ଣ କରିବେ ନା, ଆମ୍ବୁଲ ଖଣ୍ଡେ ଦେଇପାରିବେ। ଦେଖିପାରୁଥିବେ ମୁଁ ଏଠି କଭର୍ କାଢ଼ି ନେଇଛି ଆଉ ଟିକେ ଟିକେ ଜଷ୍ଟ ପାଣି ଅଛି। ଆପଣ ଯଦି ଏତିକି ପାଣି ଦରକାର ଥିବ, ଆପଣ ଏଠି ରଖିପାରିବେ। ମୁଁ ଏଠି ପୁରା ଶୁଖିଲା ବନଉଛି, ସେଥିପାଇଁ କ'ଣ କରିବି ନା, ଗୋଟେ ମିନିଟ୍ ବହୁତ ବଢ଼ିଆ ସେ ମିଶାଇ ନେବି। ତାପରେ ପାଖାପାଖି 2ରୁ 3 ମିନିଟ୍ ଏଇପରି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି, ଯାହାଫଳରେ ଯେଉଁ ଏକ୍ସଟ୍ରା ପାଣି ଅଛି, ପାଣି ସବୁ ମରିଯିବ, ତା ସହିତ ବହୁତ ବଢ଼ିଆ ଟେଷ୍ଟ ଆସିବ। 2 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ଟୋଟାଲି ଆଉ ପାଣି ନାହିଁ ଆଉ କେତେ ବଢ଼ିଆ ସେ ବନିକି ପୁରା ରେଡ଼ି ହେଇଛି। ଆପଣ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି କିଛି ପାର୍ଟ ପସନ୍ଦ ଆସିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଧନ୍ୟବାଦ।